ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ହଠାତ୍ ମାନସୀଙ୍କର ତଣ୍ଟିକୁ ଭିଡ଼ିକି ଧରିଥିବେ ଆଉ କହିବେ, ଅପା ତୁ କହ, ତୁ ପବନ ବାବୁଙ୍କ ଉପରେ କ'ଣ ପାଇଁ ଚିଲଉଥିଲୁ? କହ, ତୁ କ'ଣ ପାଇଁ ଚିଲଉଥିଲୁ? ଯେତେ କହିଲେ ବି ଜ୍ୟୋତି କହୁଥିବେ, କହ କହ, ତୁ କହ, କ'ଣ ପାଇଁ ଚିଲଉଥିଲୁ? ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରଘୁ ଉପରେ ଠିଆ ହେଇଥିବେ ଆଉ ଜ୍ୟୋତିଙ୍କୁ କହୁଥିବେ, ମନେ ମନେ କହୁଥିବେ, ଜ୍ୟୋତି ତୁ ଆଜି ଗଲୁ, ଆଜି ତୋର ସର୍ବନାଶ ହେଲା। ଏପଟ ସିନ୍ରେ ଦେଖିବେ ଯେ ଦୁଇ ଭଉଣୀ ଝଗଡ଼ା ଲାଗିଥିବେ। ମାନସୀ କହୁଥିବେ ଯେ ଜ୍ୟୋତି ମୋତେ ଛାଡ଼, ହେଲେ ମାନସୀ ଯେତେ କହିଲେ ବି ଜ୍ୟୋତି ତାଙ୍କୁ ଜମା ବି ଛାଡ଼ୁନଥିବେ। ସେତିକି ଭିତରେ ଘର ଲୋକ ସମସ୍ତେ ଆସିକିରି ହଲ୍ରେ ଜମା ହେଇଯିବେ। ଦୁଇ ଭଉଣୀକୁ ଛଡ଼େଇବାକୁ ଚେଷ୍ଟା କରିଥିବେ, ହେଲେ ଦୁଇ ଜଣ ଯାକ ଟଣା ଅଟରା ହେଉଥିବେ। ତାପରେ ଜୀବନ ଆସିବେ, କହିବେ ଜ୍ୟୋତି ଛାଡ଼। ତାପରେ ଜ୍ୟୋତି କହିବେ, ସାନବାବୁ ଆପଣ ଜାଣିନାହାନ୍ତି, ମୁଁ ନିଜ ଆଖିରେ ଦେଖିଛି ଯେ ଅପା ପବନ ବାବୁଙ୍କ ଉପରେ ଧମକ ଦେଉଥିଲା, ତାଙ୍କୁ ଚିଲଉଥିଲା। ତେବେ ଫ୍ରେଣ୍ଡସ୍, ଏବେ ଜ୍ୟୋତିଙ୍କର କଥା କ'ଣ ଜୀବନ ଆଉ ଘର ଲୋକ ସମସ୍ତେ ବିଶ୍ୱାସ କରିବେ କି ନା ପୁଣି ଥରେ ଜ୍ୟୋତିଙ୍କୁ ଘରୁ ବାହାର କରିବେ ଧକ୍କା ଦେଇକିରି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ରଘୁ କ'ଣ ପୂର୍ବଥର ପରି ପୁଣି ଥରେ ଜ୍ୟୋତିଙ୍କ ଉପରେ ଆକ୍ରମଣ କରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଶେଷରେ ମା ଠାକୁରାଣୀ ବନ୍ଧୁକରେ ଗୁଳି ଫୁଟେଇବେ ଆଉ କହିବେ, ସମସ୍ତେ ଚୁପ୍ କର, ତମେ ଦୁଇ ଭଉଣୀ ଚୁପ୍ କର, ଦୁଇ ଜଣ ଯାକ ସେତେବେଳଠୁ ଘରେ ପାଲା ଚଲେଇଛ, କ'ଣ ଚାଲିଛି ଏସବୁ ଘରେ? ତେବେ ମା ଠାକୁରାଣୀଙ୍କର ବନ୍ଧୁକ ଶବ୍ଦରେ ସମସ୍ତଙ୍କର ଝଗଡ଼ା ପୁରା ବନ୍ଦ ହୋଇଥିବ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରଘୁ ଏସବୁର ମଜା ନେଉଥିବେ ଉପରେ ଠିଆ ହେଇକିରି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।